କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା 6 ମାସ ଭିତରେ ଶିଶୁମାନଙ୍କ ପାଇଁ ଆସିବାକୁ ଯାଉଛି ସଞ୍ଜୀବନୀ ଏବଂ ଏ ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ଘୋଷଣା କରିଛନ୍ତି। 3 ବର୍ଷ ବା 3 ବର୍ଷରୁ ଅଧିକ ପିଲାଙ୍କ ପାଇଁ ବର୍ତ୍ତମାନ ସମୟରେ ଏ ଟିକା ଆସିବାକୁ ଯାଉଛି। ଯେଉଁ ଟିକାକୁ ନେଇକି ଅନେକ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟୁଛି। 6 ମାସ ଭିତରେ ଶିଶୁଙ୍କ ପାଇଁ ସଞ୍ଜୀବନୀ ଆସୁଛି। ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଜି ଏ ନେଇ ସୂଚନା ଦେଇଛନ୍ତି। ପିଲାଙ୍କ ଲାଗି କମ୍ପାନୀ ପକ୍ଷରୁ ଟିକା ପ୍ରସ୍ତୁତ କରାଯାଉଛି ଏବଂ ସବୁଠୁ ବଡ଼ କଥା କି ଟ୍ରାଏଲ୍ ଫେଜ୍ରେ ଏ ଟିକାର ରେସ୍ପନ୍ସ ବେଶ ଭଲ ରହିଛି ବା ବେଶ ଭଲ ଫଳ ରହିଛି ଟିକାର, ଯାହାକୁ ନେଇକି 6 ମାସ ଭିତରେ ଖୁବ୍ ଶୀଘ୍ର ଶିଶୁମାନଙ୍କୁ ଟିକା ଦିଆଯିବ। ସେ ନେଇ ପୁରା ପ୍ରସ୍ତୁତି ସରିଛି, ପ୍ରକ୍ରିୟା ଶେଷ ହୋଇଛି ଏବଂ ଭୂତାଣୁର ମୁକାବିଲା କରିବା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରିଛି। ବର୍ତ୍ତମାନ ସଂକ୍ରମଣର ଭୟ, ଓମିକ୍ରନ୍ ଭ୍ୟାରିଏଣ୍ଟର ଭୟ, ଯେଉଁଠି 60ରୁ ଅଧିକ ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ରହିଛି, ତାର ପ୍ରଭାବ ଦେଖିବାକୁ ମିଳିଛି, ସେଠି ଖୁବ୍ ଶୀଘ୍ର ଶିଶୁଙ୍କ ପାଇଁ ସଞ୍ଜୀବନୀ ଆସୁଛି। ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବେ ଯେତେବେଳେ ପୁରା ଦେଶରେ ଆମେ ଦେଖୁଛୁ, ସାରା ବିଶ୍ୱରେ 60ରୁ ଅଧିକ ଦେଶରେ ଭୟ ରହୁଛି ଓମିକ୍ରନ୍ର, ସେ ସମୟରେ ଇଏ ଶିଶୁଙ୍କ ପାଇଁ ଏକ ବଡ଼ ଘୋଷଣା ବା ଶିଶୁଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର, ଯେଉଁଠି 6 ମାସ ଭିତରେ ଶିଶୁଙ୍କ ପାଇଁ ଟିକା ଆସିବାକୁ ଯାଉଛି। ଇଏ ଆଦର ପୁନାୱାଲା ଘୋଷଣା କରିଛନ୍ତି ଏବଂ ଏ ସମୟ ଏଥିସହିତ ଶିଶୁଙ୍କୁ ଟିକା, ୟାକୁ କେମିତି ଦେଖନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ଯେତେବେଳେ ସାରା ବିଶ୍ୱ ଏବେ କରୋନାର ନୂଆ ଭ୍ୟାରିଆଣ୍ଟ, ଯୋଉଟା ଆମେ ସୁପର ମ୍ୟୁଟାଣ୍ଟ କି ଡେଞ୍ଜର ମ୍ୟୁଟାଣ୍ଟ କହୁଛେ, ଓମିକ୍ରନ୍ ବିରୁଦ୍ଧରେ ଲଢେଇ କରୁଛି ଏବଂ ଆପଣ ଦେଖୁଥିବେ ଆମ ଦେଶରେ ବି ଗୋଟିଏ ପରେ ଗୋଟିଏ ରାଜ୍ୟରେ ବି ଏଇ ଓମିକ୍ରନ୍ କାୟା ବିସ୍ତାର କରି ଚାଲିଛି ଏବଂ ଆଶା ରହୁଛି ହୁଏତ ଆଗକୁ ସମ୍ଭାବ୍ୟ ତୃତୀୟ ଲହରୀ ଆସିପାରେ କିମ୍ବା ଶିଶୁମାନେ ବେଶୀ ସଂକ୍ରମିତ ହେଇପାରନ୍ତି। ତେଣୁ ଏ ସମୟରେ ଯୋଉଠି ଭ୍ୟାକ୍ସିନେସନ ଗୋଟେ ମୂଳ ଅସ୍ତ୍ର ହେଇକି ରହିଯାଇଛି, ସେ ସମୟରେ ଏମିତି ନୂଆ ନୂଆ ଟୀକା ଆସିବା କିମ୍ବା ନୂଆ ନୂଆ ଟ୍ରାଏଲ ହବା, ନୂଆ ନୂଆ ଡେଭଲପମେଣ୍ଟ ହବା ନିହାତି ଭାବରେ ଖୁସିର ବିଷୟ। ଏବଂ ଏଇ ଶିଶୁମାନଙ୍କୁ ଟୀକା ନେଇକି ବିଭିନ୍ନ ଆମ ଦେଶରେ ବହୁତ ଆଲୋଚନା ହେଇସାରିଛି। ତେଣୁ କେତେ ଶୀଘ୍ର ଆମେ ଶିଶୁମାନଙ୍କୁ ଟୀକା ଦେବା, ଏ ନେଇକି କେନ୍ଦ୍ର ସରକାର ନିହାତି ଆଲୋଚନା କରିବା ଆବଶ୍ୟକ। କାରଣ ଆମେ ଦେଖୁଛେ ଯୋଉ ଦେଶରେ ଟୀକାକରଣ ବେଶୀ ଅଧିକ ଅଛି କିମ୍ବା ଅଧିକ ଟୀକା ଦିଆଯାଇଛି କିମ୍ବା ବୁଷ୍ଟର ଡୋଜ ଦିଆଯାଇଛି, ସେ ଦେଶ ଗୁଡାରେ ଓମିକ୍ରନ୍ ଏତେ ଅଧିକ ସଂକ୍ରମିତ ହଉନି କିମ୍ବା ଡେଲ୍ଟାରେ ବି ଲୋକ ଏତେ ସିରିୟସ ହଉନାହାନ୍ତି। ତେଣୁ ଟୀକାକରଣ ପ୍ରତି ଏବେ ଗୁରୁତ୍ୱ ଦେବା ଗୋଟେ ପ୍ରାଥମିକତା ଏବଂ ପିଲାମାନଙ୍କୁ ଆଟଲିଷ୍ଟ ଆମେ ବାରମ୍ବାର ବି କହିଛେ, 12ରୁ 18 ବର୍ଷ ପିଲାଙ୍କୁ ଯଥାଶୀଘ୍ର ଆମେ ଟୀକା ଦେଇଦେବା ନିହାତି ଆବଶ୍ୟକ। ଯୋଉଠି ଅଲଗା ଦେଶରେ ଲୋକ 12ରୁ 18 ବର୍ଷ ପିଲାଙ୍କୁ ଦୁଇଟି ଟୀକାକରଣ ଦେଇ 5ରୁ 11 ବର୍ଷ ପିଲାଙ୍କୁ ଟୀକାକରଣ ଆରମ୍ଭ କଲେଣି, ଆମେ ସେ ପର୍ଯ୍ୟନ୍ତ ପିଲାମାନଙ୍କୁ ଏପର୍ଯ୍ୟନ୍ତ ଟୀକା ଦେଇପାରିନେ। ଏଇଟା ନିହାତି ଭାବରେ ଗୋଟେ ଦୁଃଖର କଥା।
ଏବଂ ଯେତେବେଳେ ସାର୍ ତୃତୀୟ ଲହର କଥା ଆସିଥିଲା, ସେ ସମୟରେ ମଧ୍ୟ ଶିଶୁମାନେ ଅଧିକ ସଂକ୍ରମିତ ହେବେ ଅନେକ ରିପୋର୍ଟ କହିଥିଲା ଏବଂ ବର୍ତ୍ତମାନ ଯେତେବେଳେ ଓମିକ୍ରନ୍ର ଭୟ ରହୁଛି ସବୁଠି, ତୃତୀୟ ଲହର ଓମିକ୍ରନ୍ ଦ୍ୱାରା ଆସିପାରେ ଏହି ଆଶଙ୍କା କରାଯାଉଛି, ଠିକ୍ ସେହି ସମୟରେ 6 ମାସର ଅପେକ୍ଷା ଶିଶୁଙ୍କ ପାଇଁ ଯେତେବେଳେ ଆସୁଛି ଓମିକ୍ରନ୍ ଟିକା, କମ୍ ସେ କମ୍ ଯେଉଁମାନେ ଅଭିଭାବକ ଅଛନ୍ତି ସେମାନଙ୍କ ପାଇଁ ବଡ଼ ଖୁସି ଏବଂ ଆଶ୍ୱସ୍ତିକର ଖବର।
ନିହାତି ଭାବରେ ଏଥିରେ କିଛି ଡରିବାର ନାହିଁ। ବିଭିନ୍ନ ଦେଶରେ 5ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଟୀକାକରଣ ଦିଆ ସରିଲାଣି ଏବଂ କିଛି ଦେଶରେ 12 ବର୍ଷ ଉର୍ଦ୍ଧ୍ୱ ପିଲାଙ୍କୁ ଦୁଇଟି ଡୋଜ ଦେଇ ବୁଷ୍ଟର ଡୋଜ କଥା ବି ଚିନ୍ତା କରାଯାଇଛି। ତେଣୁ ଏବେ ଯୋଉ ଆଦର ପୁନାୱାଲା କହିଛନ୍ତି କି ଆମର ଯୋଉ ଟୀକା ଦିଆହବ 6 ମାସରେ ଯୋଉ ଶିଶୁମାନଙ୍କୁ ଦିଆଯାଉ କୋଭାଭାକ୍ସ ଟୀକା, ଯୋଉଟା କି ବାହାର ଦେଶରେ ନୋଭାଭାକ୍ସ ନାମରେ ପରିଚିତ, ତେଣୁ ଏଇଟା ଗୋଟେ ପ୍ରୋଟିନ ଭ୍ୟାକ୍ସିନ, ଏଥିରେ କିଛି ଅସୁବିଧା ହବାର ନାହିଁ। ଏବଂ ବିଭିନ୍ନ ଦେଶରେ ଫାଇଜର, ମଡର୍ଣ୍ଣା, ଜନସନ ଅଲରେଡି ଶିଶୁମାନଙ୍କୁ ଟୀକା ଦିଆସରିଲାଣି। ଆମ ଭାରତରେ ବି କୋଭାକ୍ସିନ ଜାଇକୋଭ ଡି ର ଶିଶୁମାନଙ୍କ ଟୀକାକରଣ ଯୋଉ ଟ୍ରାଏଲ ହେଇଥିଲା ବହୁତ ଭଲ ରେଜଲ୍ଟ କରିଛି। ଆମେ ଦେଖିଛେ 5 ବର୍ଷ ଉର୍ଦ୍ଧ୍ୱ ପିଲାଙ୍କୁ ଟୀକାକରଣ ଯୋଉ ଦିଆଯାଇଥିଲା, ସେମାନଙ୍କର ବି ଟ୍ରାଏଲ ପର୍ଯ୍ୟାୟରେ ଇଣ୍ଟରିମ ରେଜଲ୍ଟ ଭଲ ଆସିଛି ଏବଂ 3 ବର୍ଷ ପିଲାଙ୍କୁ ଆମେ ଦେଇପାରିବା, କିଛି ଅସୁବିଧା ନାହିଁ। ଯଥାଶୀଘ୍ର ସବଜେକ୍ଟ ଏକ୍ସପର୍ଟ କମିଟି ଆ ବିଷୟରେ ଓପିନିଅନ ଦେବେ। ତେଣୁ ଯେତେ ଶୀଘ୍ର ଟୀକା ଆସିବ,
ଯେତେ ଶୀଘ୍ର ଟିକା ଆସିବ ସେତେ ଶୀଘ୍ର ଶିଶୁମାନଙ୍କୁ ପ୍ରୋଟେକ୍ସନ ମିଳିବ ଏବଂ ଏ ଟିକାକରଣରେ ଏଥର ଶିଶୁମାନେ ସାମିଲ ହେବାକୁ ଯାଉଛନ୍ତି, ଯାହାକୁ ବହୁ ପୂର୍ବରୁ ଅପେକ୍ଷା କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ସହିତ ଆମେ ଆଲୋଚନା କରିଥିଲେ। କେବଳ ସେତିକି ନୁହେଁ, ବୁଷ୍ଟର ଡୋଜ୍କୁ ନେଇ ମଧ୍ୟ ଗବେଷଣା ଜାରି ରହିଛି ଏବଂ ଏ ଯେଉଁ ମହାମାରୀର ଯୁଦ୍ଧ ରହିଛି, ସେ ଯୁଦ୍ଧରେ କିଭଳି ଖୁବ୍ ଶୀଘ୍ର ଓମିକ୍ରନ୍ ଭ୍ୟାରିଏଣ୍ଟକୁ ମାତ ଦେବ, ସେଭଳି ଭ୍ୟାକ୍ସିନ୍ ଆସିପାରିବ, ସେ ନେଇ ମଧ୍ୟ ଗବେଷଣା ଜାରି ରହିଛି। ସମୟ କଭର ଷ୍ଟୋରିକୁ ଏଇଠି ରଖୁଛି। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।